ହିନ୍ଦୁ ଧର୍ମରେ ସୁନା କେବଳ ଏକ ଧାତୁ ନୁହେଁ, ବରଂ ଏହା ପବିତ୍ରତା, ସମ୍ପଦ ଓ ଆଧ୍ୟାତ୍ମିକ ଶକ୍ତିର ଏକ ଜୀବନ୍ତ ପ୍ରତୀକ। ସୁନାର ଏତେ ଗୁରୁତ୍ୱ ଥାଉ ଥାଉ ଯଦି ଏହା ହଜିଯାଏ କିମ୍ବା ଚୋରି ହୋଇଯାଏ, ତାହା ଏକ ଅଶୁଭ ସଂକେତ ବୋଲି ମନେ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତିଙ୍କ ସୁନା ହଜିଯାଇଥାଏ, ତେବେ ଏହାକୁ ନକାରାତ୍ମକ ଶକ୍ତି ବୃଦ୍ଧି ଏବଂ ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ହ୍ରାସର ସଂକେତ ବୋଲି ବିବେଚନା କରାଯାଏ। ଏହା ଆର୍ଥିକ କ୍ଷତି ଏବଂ ଟଙ୍କା ସମ୍ବନ୍ଧୀୟ ସମସ୍ୟାକୁ ମଧ୍ୟ ସୂଚିତ କରେ। ସୁନା ହଜିବା ଆର୍ଥିକ ଅସ୍ଥିରତା ଆଣିପାରେ ଏବଂ ଜୀବନରେ ଆର୍ଥିକ ଅସୁବିଧା ସୃଷ୍ଟି କରିପାରେ। ତେଣୁ ଏହାକୁ ଏକ ଅଶୁଭ ସଂକେତ ବୋଲି ବିବେଚନା କରାଯାଏ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ପ୍ରକୃତରେ ସୁନା ହଜିବା କ'ଣ ଏକ ଅଶୁଭ କି? ଏସବୁ ସମ୍ପର୍କରେ ଆସନ୍ତୁ ଜାଣିବା ଆମେ ଜ୍ୟୋତିର୍ବିଦଙ୍କ ଠାରୁ।
ନମସ୍କାର, ମୁଁ ଜ୍ୟୋତିର୍ବିଦ ବିପ୍ରକିଶୋର ପରିଡ଼ା। ବର୍ତ୍ତମାନ ଆପଣଙ୍କୁ ବିଶେଷ କଥା ଗୋଟେ, ଆପଣଙ୍କର ସୁନା କେବେ ଚୋରି ହୋଇଛି କି ବା ସୁନା କେଉଁଠି ହଜି ଯାଇଛି କି? ତେଣୁ ଏହାର କାରଣ ଭଲ କି ମନ୍ଦ ଆମେ କଥାରୁ ବର୍ତ୍ତମାନ ଜାଣିବା। ପ୍ରଥମ କଥା ହେଉଛି, ଆମେ ସାଂସାରିକ କଥା କହିବା। ସୁନା ଗୋଟେ ଦୁର୍ଲଭ ମାନେ ଧାତୁ, ଯାହାକି ଅଳଙ୍କାର ରୂପେ ବ୍ୟବହାର କରାଯାଏ। ତେଣୁ ଏଟା ସାଂସାରିକ ମତରେ ସୁନା ଚୋରି ହେବା ଗୋଟେ ବହୁତ ଅଧିକା ମନିଟାରୀ ପ୍ରୋବ୍ଲେମ୍ ସୃଷ୍ଟି କରିଥାଏ ବୋଲି ସୁନା ଚୋରି କ୍ଷତିକାରକ କହିଥାନ୍ତି। ଆହୁରି ଗୋଟେ କଥା ହେଉଛି, ସୁନା ହେଉଛି ବୃହସ୍ପତିଙ୍କ ପ୍ରତୀକ। ବୃହସ୍ପତି ଅଶୁଭ ନହେଲେ ସୁନା ହଜିବ ନାହିଁ କି ସୁନା ଚୋରି ହେବ ନାହିଁ। ଯଦି ବା ସୁନା ଆପଣଙ୍କର ଚୋରି ହେଉଛି କି ଚୋରି ହେଇଛି ବା କିମ୍ବା ହଜି ଯାଇଛି, ତେଣୁ ଆପଣ ବୃହସ୍ପତି ଗ୍ରହଙ୍କୁ ମନ୍ତ୍ର ପାଠ କରନ୍ତୁ। ବୃହସ୍ପତିଙ୍କ ବୀଜ ମନ୍ତ୍ର ଓಂ ବୃଂ ବୃହସ୍ପତି ନମଃ ପାଠ କରନ୍ତୁ। ତେଣୁ ଏହା ସମ୍ପୂର୍ଣ୍ଣ ଆପଣଙ୍କୁ ମଙ୍ଗଳଦାୟକ ଫଳ ଦେବ। ବହୁତ ଲୋକ ଭାବନ୍ତି ଯେ ସୁନା ଚୋରି ହେଇଗଲା ବଡ଼ ଅଶୁଭ, କ୍ଷତିକାରକ, ଏ ଆଗାମୀ କିଛି ଦିନ ରୋଗଗ୍ରସ୍ତ ହେବାର ସମ୍ଭାବନା ଅଛି। ତେଣୁକରି ଏଇଥିପାଇଁ କୁହାଯାଇଛି ଯେ ଜୀବ କୁହାଯାଏ, ବୃହସ୍ପତିଙ୍କୁ ଜୀବ କୁହାଯାଏ। ଯେହେତୁ ସୁବର୍ଣ୍ଣ ଧାତୁର ପ୍ରତୀକ ବୃହସ୍ପତି, ଜୀବ କୁହାଯାଏ, ତାକୁ ଆପଣ ହରେଇ ଦେଲେ, ସେଇ ଧାତୁରେ ସେ ବାସ କରିଥାନ୍ତି, ହରେଇ ଦେଲେ, ଯେହେତୁ ହରେଇ ଦେଲେ, ତେଣୁକରି ଟିକେ ସାମାନ୍ୟତମ ଆସିଥାଏ, କିନ୍ତୁ ବିଶେଷ କଥା ନାହିଁ। ତେଣୁ ଆପଣ ବୃହସ୍ପତିଙ୍କ ମନ୍ତ୍ର ଜପ କରିବେ ଏବଂ ଭଗବାନ ବିଷ୍ଣୁ, ବୃହସ୍ପତିଙ୍କ ଇଷ୍ଟ ଦେବତା ଭଗବାନ ବିଷ୍ଣୁ, ତାଙ୍କ ମନ୍ତ୍ର ମଧ୍ୟ ଜପ କରିବେ, କିଛି ଅସୁବିଧା ନାହିଁ। ତେଣୁ ଏ ଯୋଉ ବିଶେଷ ଅନ୍ଧବିଶ୍ୱାସ ବୋଲି ଲୋକ କହନ୍ତି, କିନ୍ତୁ ପ୍ରତୀକ ହେଉଛି ଏଇଆ।
ଯଦି ଆପଣ ରାସ୍ତାରେ କୌଣସି ସ୍ଥାନରେ ସୁନା ପଡ଼ିଥିବା ପାଆନ୍ତି, ତେବେ ଏହାକୁ ଉଠାଇବା ଠିକ୍ ନୁହେଁ ବୋଲି ବିବେଚନା କରାଯାଏ, କାରଣ ଏହା ଅନ୍ୟ କାହାର ଦୁର୍ଭାଗ୍ୟ ସହିତ ଜଡ଼ିତ ହୋଇପାରେ। କିନ୍ତୁ ଏହାକୁ ଗ୍ରହଣ କରିବା ଦ୍ୱାରା ଆପଣଙ୍କ ଜୀବନରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ଏପରି ସ୍ଥିତିରେ ସୁନାକୁ ସୁରକ୍ଷିତ ରଖିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।